ମୁଇଁ ହର୍ଷ ବେହେରା, ଜୁହାର, ନମସ୍କାର, ନମସ୍ତେ, ସଲାମ। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଇ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଉଲଗୁଲାନ ଏ, ବିପ୍ଳବ ଏ, ରିଭଲ୍ୟୁସନ୍ ଏ। ଆମେ ବରଗଡ଼ ଜିଲ୍ଲା ବରପାଲି କୁମ୍ଭାରୀ ପହଞ୍ଚିଥିଲୁ। କୁମ୍ଭାରୀ ନ 7 କିଲୋମିଟର ରାସ୍ତା ବରପାଲି ପଡ଼୍ସି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ତିଆରି ହେଇଥିବା ଏ ରାସ୍ତା ସବୁନ ଗେଟି ଉଫୁଡ଼ି ପଡ଼ିছে ଆର୍ ଖାଲ ଢିପ୍ ହେଇଛି, ଯେନ୍ଟାକି ଆକ୍ସିଡେଣ୍ଟ ମାନେ ବି ହଉଛି। ତ ଇ ବାବଦେ ଆମେ କୁମ୍ଭାରୀ, ରେମତା ଆରୁ ଧୀରପୁର ଜଣକେ ପଚାରିଥିଲୁ, ସେମାନଙ୍କ ଟୁଣୁ ଯାହା କହିଛନ୍ ଶୁଣମା ଆସୁନ୍। ହଁ ଆଜ୍ଞା, ଆପଣଙ୍କର ଚିହ୍ନ ପହଚାନ।
ମୁଇଁ କୁମ୍ଭାରୀରେ, ମୋର୍ ନାଁ ଚୁବର୍ଗ ଭୋଇ।
ହଁ ଆଜ୍ଞା, ଆପଣ ରୋଡ଼ ଆଜ୍ଞା ଠିଆ ହେଇଛନ୍, ଆପଣଙ୍କୁ ଏ ରୋଡ଼ କେନ୍ତା ଦିଶୁଛି?
ଏ ସବୁ ଖାଲି ଭେଙ୍ଗରି ଆଜ୍ଞା, ଗେଟି ସବୁ ଉଫି ଗଲାନ।
ଆଚ୍ଛା, ଏଇ ରୋଡ଼ କେଁ ରୋଡ଼ ବୋଲି ଆପଣ ଭାବିଛନ୍? ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବୋଲୁଛନ୍ କି କେଁ ଦୁସରା କେଁ ଯୋଜନା ବୋଲି ଭାବୁଛନ୍?
ଏ ପ୍ରଧାନମନ୍ତ୍ରୀ।
ସଡ଼କ ଯୋଜନା।
ହଁ।
ଆଚ୍ଛା, ଏଇ ରୋଡ଼ ଗେଟି ଉଫୁଡ଼ି ଗଲାନ, ତ କେନ୍ତା କଲେ ବନେଇ ହେବା ବୋଲି ଆପଣମାନେ ଭାବୁଛନ୍?
ଇଟା ସରକାର ତ ଦେଖବାର୍ ନାଇଁ, ଆର୍ ଆମେ କହିପାରମୁ ଆଜ୍ଞା କେନ୍ତା କରିବେ ଯେ ଏଇ ରୋଡ଼।
ଠିକ୍ ଅଛି। ହଁ ଆଜ୍ଞା, ଆପଣଙ୍କର ନାଁ ଆଜ୍ଞା କହୁନ୍।
ମୁଇଁ ଶିବ ସେଠ, ଗାଁ ରେମତା।
ହଁ ଆଜ୍ଞା, ଆପଣ ଆଜ୍ଞା ଠିଆ ହେଇଛନ୍, ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା।
ଏଇଟା ପ୍ରଧାନମନ୍ତ୍ରୀ ଆଗେ କେନ୍ ମନ୍ତ୍ରୀ ଯୋଜନା ଆଜ୍ଞା, ଆମେ ଏଇଟା ନାଇଁ ଜାନି କିଛି। ଏଟା ସବୁ ଖାଲି ହେଇଗଲାନ। ଯେତେବେଲେ ଏଇଟା ଇଲେକ୍ସନ୍ ହେଲା ବେଲାକେ ନବୀନ ପଟ୍ଟନାୟକ ବାଟୁ ଗଲା ବେଲାକେ ସବୁ ଖାଲ ଢିପ ପାତି ନେଲେ ଆରୁ ଏଇଟା ତାମାନେ ଗଲା।
ଆଚ୍ଛା, ଇହାଦେ ଏ ରୋଡ଼ ଆକ୍ସିଡେଣ୍ଟ ମାନେ ହଉଛେ ଆଜ୍ଞା?
ହଉ, ଯେବେ ଲୋକ ତ କିଛି ସେଟା ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରି ନାଇଁ ପାରବାର୍।
ଆଜ୍ଞା, ଖାଲି ଭୋଟ ମାଗି ଯାଉଛନ୍, କିନ୍ତୁ ପବ୍ଲିକର
ଖାଲି ଭୋଟ ମାଗି ଆଉଛନ୍ ଆଉ ଭୋଟ ସରିଗଲା।
ମାନେ ରୋଡ଼ ରାସ୍ତା ଭୁଲି ଯାଉଛନ୍।
ରୋଡ଼ ରାସ୍ତାରେ କିଛି ସବୁ କମ୍ପ୍ଲିଟ୍ କରିନେମୁ ବୋଲଛନ୍।
ଆଚ୍ଛା।
ଇଲେକ୍ସନ୍ ସରିଗଲା ବେଲେ ଆର୍ କିଛି ଶୁନବାର୍ ନାଇଁ।
ହଁ ଯେ ଇ ଯୋଜନାଟା ଇ ଯେନ୍ ହେଇଛେ ଇନୁ, ଆପଣ ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ବୋଲି ଭାବୁଛନ୍ କି ଦୁସରା କେଁ କେଁ ଯୋଜନା ବୋଲି ଭାବୁଛନ୍?
କହିଲି ଆଜ୍ଞା ପରେ କେନ୍ ଯୋଜନା ବୋଲିକିରି କାଣା ଯେ ଆମେ ବି ନାଇଁ ଜାନି। ଏଇଟା ଖାଲି କରିଛନ୍ ଆର୍ ସବୁ ଗେଟି ମାନେ ଉଫୁଡ଼ି ଗଲାନ।
ହଉ, ଠିକ୍ ଅଛି।
ଆରେ ଫେର୍ ଜଣେ ଆଇଲେନି।
ହେଁ।
ଆଜ୍ଞା।
ଏଇଟା କେନ୍ ଭଇଟିକିରାର ବନଉନି କି?
ହଁ, କହିଲେ ହବା।
ହଁ।
ହଁ,
ହଁ, ଏଇଟା କେନ୍ ଉପରେ କହିନ ଭଇଟିକିରା କେନ୍ ବନିଲେ ଆରେ।
ଟିକେ ଆଗକେ ଚା।
ଖାଲି ଯିବା ହାଡ଼ କି ତ।
ଆଜ୍ଞା, କୁମ୍ଭାରୀନ ବରପାଲି ତକ୍ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହେଇଛି, ତ ଆପଣଙ୍କୁ ଏଇ ଯୋଜନା କେନ୍ତା ଦିଶୁଛି, କେନ୍ତା ଲାଗୁଛି ଆର୍ କେନ୍ତା ହେଇଛି?
ହଁ। ଏ ଭିତରେ ବୋଧେ 2-3 ବର୍ଷ ହଉଛି ବୋଧେ ରାସ୍ତା ତିଆରି ହେଇଛି। ରାସ୍ତା ତ ପୁରା କଦର୍ଯ୍ୟ ହେଇଗଲାନ ସବୁ।
ଆଜ୍ଞା।
ତାର ତୁରନ୍ତ ଏଟାର ମରାମତି ଦରକାର, ନହେଲେ ତାର ଗ୍ରାମବାସୀ ଟିକେ
ଆଜ୍ଞା, ଇ ରୋଡ଼ ଉପରେ ନେତାମାନଙ୍କର ଭୂମିକା କାଣା ଅଛି ବୋଲି ଭାବୁଛନ୍ ଆଜ୍ଞା?
ପଦକ୍ଷେପ ନଉନ୍ କିଛି। ସେ ତ ନେତାମାନଙ୍କର ତ ସବୁ ଲୋକଙ୍କର ସବୁ ସମସ୍ୟା ପ୍ରତି ସେମାନେ ତ ଦାୟୀ ଯେହେତୁ ନିର୍ବାଚିତ ପ୍ରତିନିଧି ହେଇକିରି ସେମାନେ ପ୍ରତିଶ୍ରୁତିବଦ୍ଧ ଯେ ଲୋକ ସବୁ ସମସ୍ୟା ବୁଝିବେ। ସେମାନେ ଯଦି ନାଇଁ ବୁଝିବାର, ନିଶ୍ଚୟ ତାଙ୍କ ଦାୟିତ୍ୱରେ ସେମାନେ ଅବହେଳା ପ୍ରକାଶ କରୁଛନ୍।
ଠିକ୍ ଅଛି।